ଚିଙ୍ଗୁଡ଼ି ପୁଣି କାର୍ତ୍ତିକ।
କ'ଣ?
How strange. I'm surprised to get this answer from you.
ତ ଚାଲୁଛି ମାର୍କେଟ। ମାର୍କେଟରୁ ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ହାଏ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ସମୟ ଆସି ହେଇଗଲାଣି 8:30। ସାଇ ତାର ସ୍କୁଲ, ସାଇ ତାକୁ ତା ମାମୁଁ ତାକୁ ସ୍କୁଲ ନେଇଗଲେଣି। ଆଉ ଇଏ ବି ପଳେଇଲେଣି। ଆଜି ଆମର ଆଜି ଆସୁନାହାନ୍ତି କି ପିଲା ଆସୁନାହାନ୍ତି ବୋଲି ଇଏ ତାଙ୍କୁ ନେଇ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୋର ରେସିପି ତ ହେଉଛି ଚିଙ୍ଗୁଡ଼ି, ଭେଜ୍ ଚିଙ୍ଗୁଡ଼ି ତରକାରୀ। ମାନେ ମୁଁ ବିନା ପିଆଜ ରସୁଣରେ କିପରି ଚିଙ୍ଗୁଡ଼ି ତରକାରୀ କରିବି ଆଜି ରେସିପି। ଆଜି କାର୍ତ୍ତିକ ମାସ। ଆଜି ହଜବେଣ୍ଡ ଆସିଲେ ବହୁତ ଗାଳି କରିବେ, କହିବେ, କାର୍ତ୍ତିକ ମାସରେ ଚିଙ୍ଗୁଡ଼ି ଖାଉଛ। ଆଜି ଭିଡ଼ିଓଟି ମାନେ ସ୍କିପ୍ କରିବେନି। ଆଜି ଭିଡ଼ିଓଟି ବହୁତ ମଜାଦାର ଭିଡ଼ିଓଟି ହେବ। ଭିଡ଼ିଓଟି ସ୍କିପ୍ କଲେ ଆପଣ କିଛି ଜାଣିପାରିବେନି। ସ୍କିପ୍ କରିବେନି, ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରିବେ। ଆଜି ରେସିପି ତ କରିବା ପୂର୍ବରୁ ମୁଁ ଟିକେ ମୋର ଜଳଖିଆ ଖାଇଦେଉଛି। ମୋର ଜଳଖିଆରେ ହେଉଛି ଚୁଡ଼ା ରେସିପି, ଚୁଡ଼ା ମିକ୍ସଚର୍ ରେସିପି ମୁଁ ଦେଇଥିଲି, ମୁଁ ୟୁଟ୍ୟୁବରେ ଅଲରେଡ଼ି ଅପଲୋଡ଼ କରିସାରିଛି। ତା ସହିତ ଚା। ତାକୁ ଟିକେ ଖାଇସାରିଲା ପରେ ତାପରେ ମୁଁ ତରକାରୀର ପ୍ରିପାରେସନ୍ କରିବି। ତା ସହିତ ଅଟା ବି ମୋର ଚକଡ଼ା ହେବ। କଣ୍ଢେଇ ଦୁଇ ଜଣ ଯାକ ଖେଳୁଛନ୍ତି। ତାକୁ ଥୋଇଦିଅ, ତାକୁ ଥୋଇଦିଅ, ତାଦେହରେ ଲାଗନି ସାଇ। ତାକୁ ଥୋଇଦିଅ, କଲର୍ ଥୋଇଦିଅ, ଥୋଇଦିଅ। ତମକୁ କିଏ କହିଲା ଲାଗିବା ପାଇଁ? ଥୁଅ। ନାଇଁ, ଥୋଇଦିଅ। ହଁ, କଲର୍ ଥୋଇଦିଅ। ସାଇ ଆଉ କଣ୍ଢେଇ ଖେଳୁଛନ୍ତି। ମୁଁ କଂସା ରଖିଦେଇଛି। କଂସାରେ ଚିଙ୍ଗୁଡ଼ି ଗୋଜାରିଆ, ଚିଙ୍ଗୁଡ଼ି ଗୋଜାରି ମୁଁ ଛଡ଼େଇ ଦିଏ। ଛଡ଼େଇ ଦେଇ କ'ଣ ଦୋକାନୀ ବାଲା କ'ଣ ପୁରେଇ ଦେଇଛି ଦେଖନ୍ତୁ। ମୁଁ ଦୋକାନୀ ବାଲାଙ୍କୁ କହିଲି ଚିଙ୍ଗୁଡ଼ି ଦିଅ, ସେ ଦେଇଛି ଛେନା। ଏବେ କ'ଣ ରୋଷେଇ କରିବି? ମୋର 4 ଦିନ ହେଲାଣି ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ହେଉଛି। ମୁଁ ତାକୁ ଦୋକାନୀ ବାଲା ମୋତେ ଠକି ଦେଇଛି। ମୁଁ ତାକୁ କହିଲି କି ମୋତେ ଟିକେ ଚିଙ୍ଗୁଡ଼ି ଦିଅ, ସେ ମୋତେ ଛେନା ଦେଇଦେଇଛି। ଦେଖନ୍ତୁ ଛେନା। ଆ ଦେହରେ ମୁଁ କ'ଣ କରିବି, କ'ଣ କରିବି? ଦୋକାନୀ ବାଲା, ମୁଁ ତାଙ୍କୁ କହିଲି, ଭାଇ ମୋତେ ଚିଙ୍ଗୁଡ଼ି ଦିଅନ୍ତୁ, ସେ ମୋତେ ଛେନା ଦେଇଦେଇଛି। ମୁଁ ଏବେ ଛେନାରେ କେମିତି ଚିଙ୍ଗୁଡ଼ି ତରକାରୀ କରିବି? ଆଜି ମୋର ଖାଇବାଟା ଖାଇବାର ରହିଗଲା। ହଉ, ଯଦି ଛେନା ଦେଇଦେଇଛି, ମୁଁ ଏଇଥିରେ ଆଜି ଚିଙ୍ଗୁଡ଼ି ତରକାରୀ କରିଦେବା ଆଉ ଛେନାରେ। ଆଉ ଚାଲନ୍ତୁ, ଛେନାରେ କିପରି ଚିଙ୍ଗୁଡ଼ି ତରକାରୀ କରିବା ଆଜି ରେସିପିଟି ଦେଖାଉଛି। ଯଦି ରେସିପିଟି ଭଲ ଲାଗେ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆମେ ଛେନାରେ କିପରି ଚିଙ୍ଗୁଡ଼ି, ମାନେ ଭେଜ୍ ଚିଙ୍ଗୁଡ଼ି କିପରି ତିଆରି କରିବା, ଆସନ୍ତୁ ଶିଖିବା। ମୁଁ ତ ଭାବିଥିଲି ଚିଙ୍ଗୁଡ଼ି ଆଣିକି ତାକୁ ମୁଁ ବିନା ପିଆଜ ରସୁଣ ରୋଷେଇ କରିବା ପାଇଁ, କିନ୍ତୁ ଦୋକାନୀ ବାଲା ତ ଦେଇଦେଇଛି ମୋତେ ଛେନା। ତ ଛେନାରେ ମୁଁ କେମିତି ଆଜି ଚିଙ୍ଗୁଡ଼ି ପ୍ରସ୍ତୁତ କରିବି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଆଧିରେ ଦେଖନ୍ତୁ, ଇଏ ହେଉଛି ମଇଦା। ମଇଦା ଦେହରେ ମୁଁ ଲୁଣ ନେଇଛି, ସାଇଡ଼ରେ ଟିକେ ଅଳ୍ପ ହଳଦୀ ନେଇଯାଇଛି, ଲଙ୍କାଗୁଣ୍ଡ ପକାଇଦେବା, ଆଉ ସବୁ ଆଡ଼୍ କରିଦେବା। ଆପଣ ଚାହିଁଲେ ହୋମମେଡ଼୍ ଛେନା ୟୁଜ୍ କରିପାରିବେ, ଆପଣ ନିଜେ ଘରେ ଛେନା। ଇଏ ମୋର ରେଡ଼ିମେଡ଼୍ ଛେନା ମୁଁ ନେଇଛି, ମୁଁ ଦୋକାନ ଛେନା ଆଣିଛି। ଆଉ ମୁଁ ଏଇଠି ଦେଖନ୍ତୁ ଆଳୁ ସିଝେଇ ଦେଇଛି, ଏଥିରେ ମୁଁ ଆଳୁ ଚକଡ଼ିବି। ଚାଲନ୍ତୁ, ମୁଁ ଆଗେ ଛେନା ସହିତ ମଇଦାକୁ ଗୋଳେଇ ଦିଏ। ବେଶୀ ମଇଦା ପକାଇବେନି। ମଇଦା ବେଶୀ ପକାଇଲେ ତା'ର ଯେତେବେଳେ ଆପଣ ତରକାରୀ କରିବେ, ପାଟିକି ଛେନାର ଫ୍ଲେଭର୍ କମ୍ ଆସିବ ଆଉ ମଇଦାର ଫ୍ଲେଭର୍ଟା ଅଧିକ ଆସିବ। ଛେନା ସହିତ ମଇଦାକୁ ଚକଟି ଦେଇଛି। ଏ ଦେଖନ୍ତୁ, ପୁରା ମାନେ ବେଶୀ ପାଣିଆ ନାହିଁ। ଆ ଦେହରେ ମୁଁ ଆଳୁ ପକାଇବି। ଆଳୁକୁ ମୁଁ ଏଇ ଗ୍ରେଟର୍ ଦେହରେ ଏଇପରି ଆପଣ କରିପାରିବେ, ନହେଲେ ୟାକୁ ଆପଣ ଚକଟି ପାରିବେ। କିନ୍ତୁ ଏଥିରେ ଆମର ବିଣ୍ଡା ଯଦି ରହିବ, ତାହେଲେ ଚିଙ୍ଗୁଡ଼ିର ସେପ୍ଟା ଭଲ ଆସିବନି। ତ ଆଳୁଟା ଗରମ ଅଛି, ମୁଁ ତାକୁ ଆସ୍ତେ ଆସ୍ତେ ତାକୁ ଆ ଦେହରେ ଗ୍ରେଟର୍ ଦେହରେ କରିବି। ତ ମୁଁ ଆପଣଙ୍କୁ ଦେଖାଉଛି। କିନ୍ତୁ ମୁଁ ଆଳୁ ନେଇଥିଲି, ଏଇ ସାଇଜ୍ର ଆଳୁ ନେଇଥିଲି। ମୁଁ ଦୁଇ ତିନି ଖଣ୍ଡ ଆଳୁ ୟୁଜ୍ କରିଛି। ମୋତେ ଲାଗୁନି ଆଉ ଆଳୁ ଦରକାର। ଏଇପରି ଆପଣ ତାକୁ ଗୋଳେଇ ନେବେ।
ଆଳୁ, ମଇଦା, ଛେନା ତିନିଟା ଯାକ ମିଶିଯାଇଛି। ଏବେ ଆମେ ଚିଙ୍ଗୁଡ଼ି ସେପ୍ ଦେବା। ତାକୁ କେମିତି ଚିଙ୍ଗୁଡ଼ି ସେପ୍ ଦେବା, ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ ପ୍ରୋସେସଟା। ଦେଖନ୍ତୁ, ହାତରେ ଏମିତି ଟିକେ ତେଲ ଲଗେଇଦେବେ ପ୍ରଥମେ। ବ୍ୟାଟର କେମିତି ଧରିବେ। ଦେଖନ୍ତୁ, ଏଇ ଟାଇପ୍ର ଏମିତି ଲମ୍ବା କରିଦେବେ। ମଝିରେ ତାକୁ ଏମିତି କଟ୍ କରିଦେବେ। ତାପରେ ତାକୁ ଏମିତି ମୋଡ଼ିଦେବେ। ତାର ଲାଞ୍ଜ ଏମିତି କଟ୍ କରିଦେବେ। ଦେଖାହେଉଛି ନା ପୁରା ଚିଙ୍ଗୁଡ଼ି ଟାଇପ୍ର। ଧୋଇଦେବେ ଥାଳିରେ। ଚାଲନ୍ତୁ, ମୁଁ ଏଇପରି ସବୁ ଯାକ ଚିଙ୍ଗୁଡ଼ିକି ପ୍ରସ୍ତୁତ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିରା ସବୁ କରିନେଇଛି। ଚିଙ୍ଗୁଡ଼ି ଦୁଇଟା ଥାଳି ମାନେ କରିନେଇଛି, ସବୁ ଲାଗିଯିବ ବୋଲି ମୁଁ ଦୁଇଟା ଥାଳିରେ ଚିଙ୍ଗୁଡ଼ି ପ୍ରସ୍ତୁତ କରିନେଇଛି। ବାକି do ଯାକ ମୁଁ ଫ୍ରିଜରେ ରଖିଦେଲି। ତାପରେ ଚାଲନ୍ତୁ ତାକୁ ଛାଣିବା। ମୁଁ ଚିଙ୍ଗୁଡ଼ି ତରକାରୀ ପାଇଁ ମସଲା ସବୁ ପ୍ରିପାରେସନ୍ କରିଛି। ଟମାଟୋ, ଅଦା, କାଜୁ, ବଡ଼ ଅଳେଇଚ, ଗ୍ରୀନ୍ ମ୍ୟାଗି ବସି ଖାଉଛି। ଟିଭି ତାର ଚଲା ହେଇଛି, ଟିଭି ଦେଖୁଛି ବସିକିରି। ହାଇ କରିଲ, ହାଇ ହାଇ କରିଦିଅ, ହାଇ ଦେଖିବ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦେଲ।
ଜଗନ୍ନାଥ।
ହରି ବୋଲ। ଏ ଦେଖ ମ୍ୟାଗି। ହରି ବୋଲ କରିଦେଲ, ହରି ବୋଲ। ଛି ଅସନା କହିବେ। ହଁ, ମୋର ଚିଙ୍ଗୁଡ଼ି ଭଜା ରେଡ଼ି। ଏବେ ତରକାରୀ କରିବା। ଚିଙ୍ଗୁଡ଼ି ଏବେ ମୁଁ ଏ ଦେଖନ୍ତୁ, ଅଟା ଚକଡ଼ିବି ବୋଲି ଅଟା ରଖିଦେଇଛି, ଲୁଣ ପକାଇକି ରଖାହେଇଛି, ଖାଲି ଚକଡ଼ା ହେବ। ଆଳୁ ବି ତରକାରୀ ପୁରା ଦେବି ଛଡ଼ା ହେଇଛି। ମସଲା ବି ମୁଁ ବାଟିନିଏ। ମସଲାରେ ମୁଁ ଏଠି ନେଇଛି ଗୋଟେ ବଡ଼ ଟମାଟର। ଏଇଟା ଏ ଟମାଟର ଯେଉଁ ଅଛି, ଇଏ ମାନେ ଖଟା ଟମାଟର ନୁହଁ। ଇଏ ତା ଦେହରେ ନେଇଛି ଟମାଟୋ, ଗୋଲମରିଚ ଆଉ ଅଳେଇଚ, ଗ୍ରୀନ୍ ଗୁଜୁରାତି, କାଜୁ, କିସମିସ୍। ଯେମିତି ଆମେ ନର୍ମାଲି ପନିର ତରକାରୀ କରୁ, ମୁଁ ସେଇ ଟାଇପ୍ର ମସଲା ନେଇଛି। ମୁଁ ବାଟିକି ଆପଣଙ୍କୁ ଦେଖାଉଛି। କିନ୍ତୁ ଏଠି ମୋର କଡ଼େଇ ବି ବସେଇଥିଲି, ଗ୍ୟାସ୍ ତାତିଗଲାଣି। ମୁଁ ଟିକେ ଆମର ପାନ ମସଲା ପକାଉଛି, ତାପରେ ଶୁଖିଲା ଲଙ୍କା, ତେଜପତ୍ର, ମସଲା ପକାଉଛି। ସବୁ ମସଲା ପକାଇ ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ, ଲୁଣ ଆଉ ମସଲା ସବୁ ପକାଇକି ଗୋଳେଇ ନେଉଛି। ଆଉ ମସଲା ଭିତରେ କ'ଣ କ'ଣ ବାଟିଥିଲି ତ ଆପଣ ଦେଖିଥିଲେ।
ତା ଭିତରେ ମସଲା ହେବା ଭିତରେ ମୁଁ ଅଟାଟାକୁ ଚକଟି ଦିଏ। ମୁଁ ଅଟାଟାକୁ ଚକଟି ଦିଏ। ମସଲାର କଲର୍ଟା ପୁରା ସୁନ୍ଦର ଦେଖାଯାଉଛି। ମସଲାର କଲର୍ଟା, ପିଆଜ ରସୁଣ ମସଲାର କଲର୍ ଅପେକ୍ଷା ସାଧାରଣ ମସଲାର କଲର୍ଟା ଟିକେ ଭଲ ଆସେ। ଆ ଦେହରେ ମୁଁ ଯେଉଁ ଆଳୁକୁ ସିଝେଇ ରଖିଥିଲି, ତାକୁ ଏମିତି ଛୋଟ ଛୋଟ କରି ହାତରେ ହାଲକା ହାଲକା ଟିକେ ଏମିତି ଖଣ୍ଡ ଖଣ୍ଡ କରି ପକାଇଦେବି। ମସଲାକୁ ଗୋଳେଇ ନେବା। ପାଣି ଦେଇଦେଲି। ପାଣି ଦେଇ ସାରିଲା, ପାଣି ଦେଇଦେଲି। ଇଏ ଫୁଟିଲା ପରେ ଆମେ ଚିଙ୍ଗୁଡ଼ିକି ପକାଇବା। ତରକାରୀ ପୁରା ହେଇଗଲାଣି। ତରକାରୀ ହେଇଗଲାଣି। ମୁଁ ଏଥିରେ ଚିଙ୍ଗୁଡ଼ି ପକାଇ ନେବି। ସବୁ ଯାକ ଚିଙ୍ଗୁଡ଼ି ପକାଇକିରି କିଛି ସମୟ ଫୁଟିଲା ପରେ ତାପରେ କାଢ଼ି ନେବି। ପ୍ଲିଜ୍ ମୋତେ କମେଣ୍ଟରେ କହିବେ ମୋ ଚିଙ୍ଗୁଡ଼ି ତରକାରୀଟି କେମିତି ଲାଗିଲା। ଘରେ ନିହାତି ଟ୍ରାଏ କରିବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୁଁ ସବୁବେଳେ କହୁଛି, ମୋତେ ଆପଣମାନଙ୍କର ସପୋର୍ଟ ଦରକାର। ଆପଣ ବିନା ସପୋର୍ଟରେ ମୁଁ ତ ଆପଣଙ୍କୁ ବିନା, ଆପଣ ଯଦି ବିନା ସପୋର୍ଟ ଦେବେ, ମୁଁ ତ ଉଠିପାରିବିନି ନା। ସପୋର୍ଟରେ ମୁଁ ଉଠିପାରିବିନି। ମୋତେ ଏଇନା ଆପଣଙ୍କ ସପୋର୍ଟ ଦରକାର। ଆପଣଙ୍କ ସପୋର୍ଟ ଦରକାର। ଆପଣ ଯଦି ସପୋର୍ଟ କରିବେ, ମୁଁ ତାହେଲେ ଉପରକୁ ଉଠିପାରିବି, ନହେଲେ ନାହିଁ, ମୁଁ ଉଠିପାରିବିନି। ପ୍ଲିଜ୍ ଦୟାକରି ଭିଡ଼ିଓଟାକୁ ପୁରା ସ୍କିପ୍ କରନ୍ତୁନି, ପୁରା ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟାକୁ। ଆଉ ମୋତେ ମତାମତ ଦିଅନ୍ତୁ, ମୋ ଭିଡ଼ିଓଟି କେମିତି ଲାଗୁଛି, କେଉଁଟା ଭୁଲ ହେଉଛି, କେଉଁଟା ଠିକ୍ ହେଉଛି, ମୋତେ ମତାମତ ଦିଅନ୍ତୁ। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି। ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ତାପରେ ମୁଁ ଗରମ ମସଲା ପକାଇ ଦେଇ ବନ୍ଦ କରିଦେଉଛି। ବସିଛି ମୋ ମାମା, ମୋବାଇଲ ଦେ, ମୋବାଇଲ ନଦେଲେ ଖାଇବିନି। ଗୋଟେ ଟିଭି ଲାଗିଛି ତ ସେପଟରେ ମୋବାଇଲ ଦରକାର। ଚୁଙ୍ଗୁଡ଼ି ତରକାରୀ। ଏଇ ଦେଖ, ମୁଁ ବିନା ପିଆଜ ଚୁଙ୍ଗୁଡ଼ି ତରକାରୀ କରୁଛି।
ଏ କଣ କହିଲ?
ସତରେ ଚୁଙ୍ଗୁଡ଼ି ବା।
କଣ ଅଟା ଇଏ କରିକି ଛାଣିକି ନା ବେସନ ଛାଣିକି?
ଏ ପ୍ରିୟଙ୍କା, ବିନା ପିଆଜରେ ମୁଁ ଚୁଙ୍ଗୁଡ଼ି ତରକାରୀ କରୁଛି ଦେଖ।
ବେସନ ଛାଣିକି ଟି ନା କଣ?
ନାଇଁ।
ଦେଖନ୍ତୁ, ଖାଇସାରିଲେଣି ଅଧା ବାପ ପୁଅ। ଚିଙ୍ଗୁଡ଼ିକି ଦେଖନ୍ତୁ, ଚିଙ୍ଗୁଡ଼ି ମୋର ଏଠି ଭାଙ୍ଗି ଯାଇଛି ଗୋଟେ। ଏଇଠି ଗୋଟେ ଭଲ ଚିଙ୍ଗୁଡ଼ିଟେ ଅଛି। ସାଇ, କ'ଣ ଖାଉଛ? କ'ଣ ଖାଉଛ? ଏଇଟା କ'ଣ ସାଇ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣଟା ଖାଉଛ? ଚିଙ୍ଗୁଡ଼ି? ଚିଙ୍ଗୁଡ଼ି ଖାଉଛ? ଆଁ ଲାଞ୍ଜ। ଏମିତି ଥରେ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗୁଛି।
Yes.
ଦେଖନ୍ତୁ, ନେଇ ଆସିଲେଣି, ଅଧା ଖାଇସାରିଲେଣି।
ହଁ।
ଚିଙ୍ଗୁଡ଼ି ତରକାରୀ ଆମେ ଖାଉଛୁ।
Very good evening.
ପ୍ରଭାତ ଭାଇ, କେମିତି ହେଇଛି ଚିଙ୍ଗୁଡ଼ି ତରକାରୀ? ସାଇ, କ'ଣ ଖାଉଛ?
କଣ ଅର୍ଜୁନ କହିଲା?
ତାର ମୋର ରୋଷେଇ ଘର କାମ ସବୁ ସରିଗଲା। ବାସନ ମାଜି ଦେଇକି ଥୋଇ ଦେଇଛି, ପନିକି ଧୋଇକି ଥୋଇ ଦେଇଛି। ଯେହେତୁ କାଲି ଗୁରୁବାର, ଆଜି ଆମର ପିଆଜ ରସୁଣ କଟା ହେଇଥାଏ। ପ୍ରତି ଗୁରୁବାର ପନିକି ଧୋଇଦିଏ। ଏଇଟା ମୋର ତେଲ କଡ଼େଇ, ତେଲ ଛଣା ତେଲ ବି ଏଥିରେ ଅଛି, ଛଣା ତେଲ। ବାସ୍, ଏଇଟା ନେଇଛି ସୋରିଷ ତେଲ ଗରମ କରିକି ପୁଅ ଦେହରେ ଘଷିବା ପାଇଁ। ତାଙ୍କର ଶୋଇଲାଣି। ଏବେ ଆମର ଶୋଇବା ପାଇଁ ସବୁ ବିଛଣା ବିଛଣା ସବୁ ରେଡ଼ି। ସାଇ ବାବା ଗୋଡ଼ ପୋଛି ଦେଉଛନ୍ତି ସାଇର। ସେ ତାଙ୍କ କାମ ହେଲା, ସେ ତ ଦିନ ମାସରେ କିଛି କରୁନାହାନ୍ତି ସାଇର, ରାତିରେ ତାଙ୍କର ଏଇ କାମଟା କରନ୍ତି। ମେଡ଼ିସିନଟା ତାକୁ ଖୁଆଇ ଦିଅନ୍ତି, ତାଙ୍କ ପୁଅର ଟିକେ ଧ୍ୟାନ ଟିକେ ନେଇଯାଆନ୍ତି। ଏଇଠି ମୁଁ ଭିଡ଼ିଓଟିକୁ ସମାପ୍ତ କରୁଛି, ରହୁଛି। ଜୟ ଜଗନ୍ନାଥ। ଫିଲ୍ମ ବି ଦେଖା ଚାଲିଛି ହଲରେ, ସିଂହମ ଫିଲ୍ମ ପଡ଼ିଛି।
मतलब क्या है तेरा?
ସିଙ୍ଗମ ଫିଲ୍ମ ପଡ଼ିଛି, ଆମେ ଏଇନା ସିଙ୍ଗମ ଫିଲ୍ମ ଟିକେ ଦେଖିବୁ। ତା ପୁଅ ଏ କ୍ରିମ୍ଟା ଲଗେଇବ, ମୁଁ କ୍ଷୀର ପିଇବିନି। ଏ କ୍ରିମ୍ଟା ଲଗେଇବ, ଏ ମେଡ଼ିସିନ ଖାଇବ, ଭିଟାମିନ୍। ଦେଖନ୍ତୁ, ଦିନ ମାନ ସାରା ବିଚାରା ପିଲାଟା ମୋବାଇଲ ତ ନଥିଲା, ରାତିରେ ତା ବାବା ଆସିଲା, ତା ଫୋନ୍ଟା ଦେଖିକିରି ଖୁସି ହେଇଯାଉଛି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ।